ରଙ୍ଗଶୁରର ପ୍ରଚାରରେ ସୁପରଷ୍ଟାର ଅନୁଭବ ମହାନ୍ତି। ଓଡ଼ିଶା ମାଟିର ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ ହୃଦୟରୁ ଭଲ ପାଉଥିବା ଜଣେ ସଚ୍ଚୋଟ ଓଡ଼ିଆ ତଥା ପୂର୍ବତନ ସାଂସଦ, ଅଲିଉଡର ସୁପରଷ୍ଟାର ଭାବେ ପରିଚିତ ଅନୁଭବ ମହାନ୍ତି। ଓଡ଼ିଶାର ଲୋକକଳାକୁ ନେଇ ଏତେ ସୁନ୍ଦର ପରିକଳ୍ପନାରେ ଏତେ ଉଚ୍ଚକୋଟୀର ସିନେମା ନିର୍ମାଣ ହୋଇପାରେ, ତାହା ରଙ୍ଗଶୁର ଚଳଚ୍ଚିତ୍ର ଏକ ଉଦାହରଣ ବୋଲି କହିଛନ୍ତି ଅନୁଭବ। ତେବେ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ବାଘ ନାଚ ବିଲୁପ୍ତ ହେବାକୁ ଯାଉଥିବା ବେଳେ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ପରିକଳ୍ପନାକୁ ସାବାସ ଜଣାଇଥିଲେ। ଚଳଚ୍ଚିତ୍ରଟି କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ସମାଜକୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଥିବା କଥା କହିଥିଲେ ଅଭିନେତ୍ରୀ ସୂର୍ଯ୍ୟମୟୀ। ଶୁଭରଙ୍ଗ ଏକ ମୌଳିକ କାହାଣୀ, କୌଣସି ଚଳଚ୍ଚିତ୍ରର ଅନୁକରଣ ନୁହେଁ। ତେଣୁ ପ୍ରତିଟି ଓଡ଼ିଆ ରଙ୍ଗଶୁର ଦେଖିବା ଉଚିତ। ରଙ୍ଗଶୁରରେ ଯେତିକି କଳାକାର ଅଭିନୟ କରିଛନ୍ତି, ସମସ୍ତଙ୍କର ଅଭିନୟ ଅତ୍ୟନ୍ତ ଜୀବନ୍ତ। ଓଡ଼ିଶା ମାଟିର ଆହୁରି ଅନେକ ନିଜସ୍ୱ କାହାଣୀ ରହିଛି। ତେଣୁ ଆଗାମୀ ଦିନମାନଙ୍କରେ ରଙ୍ଗଶୁର ଭଳି ସିନେମା ବହୁ ମାତ୍ରାରେ ନିର୍ମାଣ କରୁଛୁ ବୋଲି ସେ ମତ ଦେଇଥିଲେ। ତାଙ୍କ ସହିତ ପ୍ରଯୋଜକ ସଚିକାନ୍ତ ଜେନା, ନିର୍ଦ୍ଦେଶକ ପ୍ରତାପ ରାଉତ, ଅଭିନେତା ସମରେଶ ରାଉତରାୟ, ଜିତୁ ମଙ୍ଗରାଜ, ଶୁଭଶ୍ରୀ ଓ ଅନେକ ପ୍ରଶଂସକ ଏକାଠି ବସି ସିନେମା ଦେଖିଥିଲେ।
ମୌଳିକ କାହାଣୀ ଚେଷ୍ଟା କରିଛୁ। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଆପଣ ଜାଣିପାରିବେ କି କ'ଣ ଭିନ୍ନ ଚେଷ୍ଟା ରହିଛି। ବହୁତ ଦିନରୁ ରଙ୍ଗଶୁରର ପ୍ରମୋସନ୍ସ କରିଆସିଛୁ ଆଉ ମୁଁ କହି ଆସିଛି କି ଆମେ କେମିତି ସେ ଯେଉଁ ସୋସିଆଲ ଟେବୁ ଅଛି, ତାକୁ ଆମେ ବ୍ରେକ୍ କରିଛୁ। ଫିଲ୍ମରେ ଆପଣ ଜେଣ୍ଡର ଡିସ୍କ୍ରିମିନେସନ୍ ହଉ, ଡିଫରେଷ୍ଟେସନ୍ କଥା ହଉ, ପ୍ୟୁବର୍ଟି କଥା ହଉ କି ବାଘ ନାଚ ଉପରେ ହଉ, ଏସବୁ ଜିନିଷ ଆପଣ ପାଇବେ। ଆମ ସୋସାଇଟି ହିଁ କେମିତି ଗୋଟେ ଜେଣ୍ଡର ଡିସ୍କ୍ରିମିନେଟ୍ କରିଛି କି ବାଘ ନାଚ ପୁଅ କରିପାରିବ, ବାଘ ନାଚ ଝିଅ କରିପାରିବନି। ତ କେମିତି ଏଇ ଝିଅଟା ତାର କଲଚର, ତା ଟ୍ରାଡ଼ିସନ୍କୁ ଆଗକୁ ନେଉଛି, ତା ବାପା ସ୍ୱପ୍ନକୁ ସାକାର କରୁଛି। ଆଣ୍ଡ ଆମ ପ୍ରଡ୍ୟୁସର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜିକା ଡେଟ୍ରେ ଯେତେବେଳେ ଲୋକମାନେ ଭାବୁଛନ୍ତି କି ଆମେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ କରିବୁ କି ନାହିଁ, ତାର ମାନେ ସିଏ ସେତିକି ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ କରିଛନ୍ତି ଆଉ ସମସ୍ତଙ୍କ ଆଗରେ ଆଣିଛନ୍ତି। 60 ହଲ୍ସରେ ଆମର ଫିଲ୍ମ ରିଲିଜ୍ ହେଇଛି।
ନମସ୍କାର, ମୁଁ ମୌମିତା ଦାସ। ଆପଣମାନେ ମୋତେ ପାରିକରି ଭୋଳାଶଙ୍କର 3ରେ ଦେଖିଥିବେ, ସେଥିରେ ମୁଁ ଅଭିନେତ୍ରୀ ଭାବେ କାମ କରିଛି। ଆଉ ଆଜି ଆମେ ଆସିଥିଲୁ ରଙ୍ଗାସୁର ମୁଭି ଦେଖିବାକୁ। ବହୁତ ହି ଭଲ ହେଇଛି। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆସନ୍ତୁ ଦେଖିବାକୁ। ମୁଭିରେ ବହୁତ ଭଲ ମେସେଜ ଅଛି ଆଜିର ସମାଜ ପାଇଁ। ଯେମିତିକି ଆପଣମାନେ ଦେଖୁଥିବେ କି ଯୋଉଟା ଆମର ହେଲା ବାଘ ନୃତ୍ୟ ହେଲା, ବର୍ତ୍ତମାନ ପିଢିରେ କେହି ସେ ଜାଣିନାହାନ୍ତି କଣ। ତ ସେଟା କେମିତି ଆମର ଗୋଟେ ଓଡ଼ିଆ ନୃତ୍ୟ ଯାହାକୁ ଦେଖିବା ଜାଣିବା ଦରକାର। ଆଉ ଆମର କେମିତି ଆଜିକାଲି ଯୋଉ ଜଙ୍ଗଲକୁ ଆମେ ସମସ୍ତେ ଗଛ କାଟୁଛନ୍ତି, ଜଙ୍ଗଲ ଧୀରେ ଧୀରେ ଲୋପ ପାଇବାକୁ ବସିଲା, ତ ତା ବିଷୟରେ ଆମ କେମିତି ସୁରକ୍ଷା କରିବା, ତ ତା ଭିତରେ ଗୋଟେ ମେସେଜ ଅଛି ତାର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।